ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ବର୍ତ୍ତମାନ ରାଷ୍ଟ୍ରପତି ପଦବୀରେ ସ୍ୱୀକୃତିପ୍ରାପ୍ତ ମହିଳା ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାଙ୍କୁ ଶୁଣିଲେ ଏବଂ ଜାଣିଲେ ଦେଶର ପ୍ରତ୍ୟେକ ମହିଳା ଆଶ୍ଚର୍ଯ୍ୟ ଏବଂ ଭାବୁକ ହୋଇପାରନ୍ତି। ଦେଖିବାକୁ ଗଲେ ତାଙ୍କର ଏହି କାହାଣୀ ପ୍ରତ୍ୟେକ ସାଧାରଣ ଲୋକଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦ୍ରୌପଦୀ ମୁର୍ମୁ ଜଣେ ସାଧାରଣ ସାନ୍ତାଳ ଆଦିବାସୀ ପରିବାରର ଅଟନ୍ତି। ସେ ତାଙ୍କ ସଂଘର୍ଷମୟ ଜୀବନରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ପାରିବାରିକ ଜୀବନ ଅତି ସରଳ ନଥିଲା। ତାଙ୍କର ଜନ୍ମ 1958 ମସିହା ଜୁନ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଆଦିବାସୀ ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ ଥିଲା। ସେ ଜଣେ ସାନ୍ତାଳ ଆଦିବାସୀ ଥିଲେ। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଥିଲେ। କିନ୍ତୁ ସମୟର କାଳଚକ୍ରରେ ଦୁର୍ଘଟଣା ବଶତଃ ସେ ନିଜ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇଲେ। ତାଙ୍କ ଝିଅ ଏବଂ ତାଙ୍କୁ ନେଇ ସେ ଦାୟିତ୍ୱ ସମ୍ଭାଳି ନେଇଥିଲେ। ତାଙ୍କ ଝିଅର ନାମ ଇତିଶ୍ରୀ ମୁର୍ମୁ। ବର୍ତ୍ତମାନ ଇତିଙ୍କ ମଧ୍ୟ ଗୋଟିଏ ଝିଅ ଅଛି, ଯାହାଙ୍କ ନାମ ଆଦ୍ୟଶ୍ରୀ। ସେମାନେ ରାଞ୍ଚିରେ ରହନ୍ତି ବୋଲି ଜଣାଯାଉଛି। ଘର ସମ୍ଭାଳିବା ଦାୟିତ୍ୱ ଏବଂ ଝିଅର ଦାୟିତ୍ୱର ଭାର ତାଙ୍କ ଉପରେ ପଡ଼ିଲା। ଦ୍ରୌପଦୀ ମୁର୍ମୁ ନିଜ ଜୀବନରେ ବହୁ ସଂଘର୍ଷ ପଥ ଦେଇ ଗତି କଲେ, କିନ୍ତୁ ହାର ନ ମାନି ସବୁ ବାଧାବିଘ୍ନକୁ ଏଡ଼େଇ ଆଗକୁ ବଢ଼ିଲେ। ସେ ରମାଦେବୀ ମହିଳା କଲେଜରେ ଗ୍ରାଜୁଏସନର ଡିଗ୍ରୀ ହାସଲ କଲେ। ସ୍ୱାମୀ ଓ ପୁଅକୁ ହରାଇବା ପରେ ସେ ପରିବାରର ଦାୟିତ୍ୱ ତୁଲେଇବା ପାଇଁ ସେ ଓଡ଼ିଶାର ସଞ୍ଚୟ ବିଭାଗରେ ଜଣେ କ୍ଲର୍କ ରୂପେ କାର୍ଯ୍ୟ କଲେ। ପୂର୍ବରୁ ଜଣେ ଶିକ୍ଷକ ରୂପେ ନିଜ କ୍ୟାରିୟର ଆରମ୍ଭ କଲେ। ନିଜ ଝିଅକୁ ଭଲ ନାଗରିକ କରି ଗଢ଼ିବା ପାଇଁ ପାଠ ପଢ଼ାଇଲେ। ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ଏକ ବ୍ୟାଙ୍କରେ ଚାକିରି କରୁଛନ୍ତି। ଏହାପରେ ସେ ବିଜୁଳି ବିଭାଗର ଜୁନିୟର ଆସିଷ୍ଟାଣ୍ଟ ରୂପେ କାର୍ଯ୍ୟ କଲେ। 1997 ମସିହାରେ ବୋର୍ଡ କାଉନସିଲରଙ୍କ ଶୀର୍ଷକତାରେ ସେ ରାଜନୀତିକ କ୍ଷେତ୍ରରେ ପାଦ ଦେଲେ। 2000 ମସିହା ଏବଂ 2009 ମସିହାରେ ରାଇରଙ୍ଗପୁର ବିଧାନସଭାରେ ଜିତି ସେ ଦୁଇଥର ବିଧାୟିକା ହୋଇଥିଲେ। 2000 ମସିହାରୁ 2004 ମସିହା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକଙ୍କ ସହ ସ୍ୱତନ୍ତ୍ର ପ୍ରଭାବର ରାଜମନ୍ତ୍ରୀ ରୂପେ ଥିଲେ। 2009 ମସିହାରେ ସେ ଯେତେବେଳେ ଦ୍ୱିତୀୟ ଥର ପାଇଁ ବିଧାୟିକା ହେଲେ, ସେହି ସମୟରେ ତାଙ୍କ ନିକଟରେ କୌଣସି ଯାନବାହନ ମଧ୍ୟ ନଥିଲା। ବିଧାନସଭାରେ ଜିତିବା ପରେ ବିଜେଡି ଦଳର ପ୍ରଚାର ହେଲା। ସେହି ସମୟରେ ପ୍ରଚାରର କିଛି ସପ୍ତାହ ପୂର୍ବରୁ ସେ ବିଜେପି ସହ ନିଜ ସମ୍ପର୍କ ଭାଙ୍ଗି ଦେଇଥିଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2007 ମସିହାରେ ଓଡ଼ିଶା ବିଧାନସଭା ଦ୍ୱାରା ବର୍ଷର ସର୍ବଶ୍ରେଷ୍ଠ ବିଧାୟକ ରୂପେ ନୀଳକଣ୍ଠ ପୁରସ୍କାର ପ୍ରଦାନ କରିଥିଲେ। ତାଙ୍କ ନିକଟରେ ସରକାର, ବାଣିଜ୍ୟ, ପରିବହନ, ଗାଣିତ୍ୟ ଏବଂ ପଶୁପାଳନ ଭଳି ମନ୍ତ୍ରାଳୟଗୁଡ଼ିକୁ ସମ୍ଭାଳିବାର କ୍ଷମତା ଅନୁଭବ କଲେ। ସେତେବେଳେ ଦ୍ରୌପଦୀ ମୁର୍ମୁ ନିଜ ମା ଏବଂ ଭାଇଙ୍କୁ ମଧ୍ୟ ହରାଇଥିଲେ। କିଛି ସମୟାନୁକ୍ରମେ ସେ ଆଗକୁ ଗତି କରି ଯାଉଥିଲେ। ସଂଘର୍ଷ କରି ଏତିକିରେ ତାଙ୍କର ଦୁଃଖ ଶେଷ ହୋଇନଥିଲା। ସେ ଜୀବନରେ ବହୁ ସମସ୍ୟାର ସାମ୍ନା କରିଥିଲେ। ନିଜ ସ୍ୱାମୀ, ପୁତ୍ର, ମା ଏବଂ ଭାଇଙ୍କୁ ହରାଇ ବହୁ ଭାଙ୍ଗି ପଡ଼ିଥିଲେ। ଡିପ୍ରେସନକୁ ମଧ୍ୟ ଚାଲିଗଲେ। ତାଙ୍କ ପାଇଁ ଜୀବନକୁ କଟାଇବା ବା ଜୀବନରେ ପରିବର୍ତ୍ତନ ଆଣିବା କଠିନ ଥିଲା। କିନ୍ତୁ ସେ ନିଜକୁ ଅଧ୍ୟୟନ, ଯୋଗ ବଳରେ ଡିପ୍ରେସନ ବିରୁଦ୍ଧରେ ସଂଗ୍ରାମ କଲେ। ସେ ସଂଗ୍ରାମ କରି ଚାଲିଲେ ଏବଂ 2013 ମସିହାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ମଧ୍ୟ ତାଙ୍କୁ ନାମିତ କରାଗଲା। 2015 ମସିହାରେ ତାଙ୍କୁ ପ୍ରଥମ ଥର ପାଇଁ ରାଜ୍ୟପାଳ ପଦବୀ ଦିଆଗଲା। 2015 ମସିହା ମେ 18 ତାରିଖରେ ସେ ପ୍ରଥମ ମହିଳା ଏବଂ ଆଦିବାସୀ ରୂପେ ଝାଡ଼ଖଣ୍ଡରେ ଶପଥ ଗ୍ରହଣ କଲେ। ସେ 6 ବର୍ଷ 1 ମାସ ଏବଂ 18 ଦିନ ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ବର୍ତ୍ତମାନ 2022 ମସିହା ଜୁଲାଇ 21 ତାରିଖରେ ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ପରିଶେଷରେ ସମସ୍ତଙ୍କ ଆଶା ଅନୁଯାୟୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ପଦବୀ ପାଇଁ ସ୍ୱୀକୃତି ଲାଭ କଲେ। ଏହା ଆମ ଓଡ଼ିଶା ଏବଂ ଆମ ଦେଶ ପାଇଁ ଗର୍ବ ଗୌରବର କଥା। ଦର୍ଶକ ବନ୍ଧୁ, ଏହା ଥିଲା ଦ୍ରୌପଦୀ ମୁର୍ମୁଙ୍କ ଜୀବନର ଜଡ଼ିତ ସଂକ୍ଷିପ୍ତ କାହାଣୀ।
ଯଦି ଆପଣମାନେ ଆଉ ଅଧିକା ଜାଣିବାକୁ ଚାହାନ୍ତି, ତ କମେଣ୍ଟ ବକ୍ସ ଜରିଆରେ ନିଶ୍ଚୟ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।